ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ତିଆରି କରିକି ଦେଖେଇବି କୁନ୍ଦୁରର ଗୋଟେ ବହୁତ ସ୍ୱାଦିଷ୍ଟ ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। କୁନ୍ଦୁରର ଏଇ ଟେଷ୍ଟି ରେସିପିଟିକୁ ଆପଣ ଗରମ ଗରମ ଭାତ କିମ୍ବା ରୁଟି ପରଟା ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀଟିକୁ। ଏଠି ଦେଖନ୍ତୁ, ମୁଁ ଅଧ କିଲୋ କୁନ୍ଦୁରୁ ନେଇଛି ଆଉ ଏହାକୁ ମଝିରୁ ଦୁଇ ଫାଳ କରିକି କାଟି ନେଇଛି। କୁନ୍ଦୁରୁଟିକୁ କାଟିକି ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ 1 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲଟି ଭଲ ଭାବରେ ତାତିଗଲା ପରେ ଆମେ କାଟିକି ରଖିଥିବା କୁନ୍ଦୁରୁଟିକୁ ସେଥିରେ ଦେଇଦେବା। ଏବେ ଆମେ ଏହି କୁନ୍ଦୁରୁରେ ଅଳ୍ପ କିଛି ହଳଦୀ ଆଡ଼୍ କରିବା, ଅଳ୍ପ ଟିକେ ଲୁଣ ଦେଇଦେବା, ଯେପରି କୁନ୍ଦୁରର ଭିତର ପର୍ଯ୍ୟନ୍ତ ଲୁଣ ପଶିଯିବ। ଏବେ ଆମେ ଏହି କୁନ୍ଦୁରୁକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। କୁନ୍ଦୁରୁଟି ଯେପରି ଶୀଘ୍ର ସିଝିଯିବ, ତେଣୁ ଆମେ ଏହାକୁ ଘୋଡ଼େଇକି ଭାଜିବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଆମେ ଏହାକୁ ଘାଣ୍ଟି ନେଉଥିବା। ଏଠି ମୁଁ କୁନ୍ଦୁରୁକୁ ଜଷ୍ଟ 5ରୁ 7 ମିନିଟ୍ ପାଇଁ ଟିକେ ଭାଜି ନେଇଛି। ଏଠି ଦେଖନ୍ତୁ, କୁନ୍ଦୁରୁଟି ପୁରା ଭାଜି ହେଇନି। ଏଠି ଅଳ୍ପ ଅଳ୍ପ ମୁଁ ଭାଜି ନେଇଛି ଆଉ ଏଇଟା ସେମି କୁକ୍ ହେଇଗଲାଣି। ଏତିକି ସମୟ ଭାଜି ହେବାରେ ଏଇଟା 50% କୁକ୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ସେମ୍ କରେଇରେ ଅଳ୍ପ କିଛି ତେଲ ଦେଇଦେବା। ଏଠି ଦେଖନ୍ତୁ, ତେଲଟି ତାତିବାକୁ ଲାଗିଲାଣି। ଏବେ ଆମେ ସେହି ଗରମ ତେଲରେ 1 ଟିସ୍ପୁନ୍ ଗୋଟା ଜିରା ଆଡ଼୍ କରିବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା 2ଟି ପିଆଜକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ଏଇଭଳି ଭାବରେ ଆପଣ ପିଆଜକୁ କାଟି ନେବେ। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏହି ଭଜା ପିଆଜରେ କିଛି ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ତିଆରି କଲା ବେଳକୁ ରସୁଣର ପରିମାଣ ଟିକେ ଅଧିକ ନେବେ ଆଉ ଅଦାର ପରିମାଣ ଟିକେ କମ୍ ନେବେ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ଅନୁସାରେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିବେ। କୁନ୍ଦୁରୁଟିକୁ ଭାଜିଲା ବେଳକୁ ଆମେ ଅଳ୍ପ ଲୁଣ ଆଡ଼୍ କରିଥିଲେ, ତେଣୁ ଆମେ ଏଥିରେ ଦେଖିକି ଅଳ୍ପ ଲୁଣ ଆଡ଼୍ କରିବା। କରିଟିର କଲର୍ଟିକୁ ଏନହାନ୍ସ କରିବା ପାଇଁ ମୁଁ ଏଠି 1 tea spoon Kashmiri red chilli powder add କଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ଏଠି ଏବେ ଦେଖନ୍ତୁ, ଅଦା ରସୁଣଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା 2ଟି ଟମାଟୋ ଆଡ଼୍ କରିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଟମାଟୋକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି, ଯାହାଦ୍ୱାରା କି ଟମାଟୋଟି ଗ୍ରେଭି ସହିତ ଭଲ ଭାବରେ ମିକ୍ସ ହେଇଯିବ। ଟମାଟୋଟି ଯେପରି ଶୀଘ୍ର ସିଝିଯିବ, ତେଣୁ ଆମେ ଏହାକୁ କଭର୍ କରିକି କୁକ୍ କରିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସିଝିଗଲାଣି ଆଉ ମସଲା ସହିତ ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ସ୍ପେଶିଆଲ ଜିନିଷ ଆଡ଼୍ କରିବା, ଯାହାଦ୍ୱାରା କି କୁନ୍ଦୁରୁ ତରକାରୀଟିର ଟେଷ୍ଟଟି ବଢ଼ିଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାଫ୍ ବାଉଲ୍ କ୍ଷୀରର ସର ନେଇଛି ଆଉ ଏହାକୁ ବ୍ଲେଣ୍ଡର ଜାର୍ରେ ବ୍ଲେଣ୍ଡ କରି ନେଇଛି। ଏହି ବ୍ଲେଣ୍ଡ କରିକି ରଖିଥିବା କ୍ଷୀରର ସରଟିକୁ ଆମେ ଏଥିରେ ଆଡ଼୍ କରିବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଯଦି କ୍ଷୀରର ସର ଏଥିରେ ଆଡ଼୍ କରିବା ପାଇଁ ଚାହାନ୍ତିନି, ତାହେଲେ ଆପଣ ଏଥିରେ ଫ୍ରେଶ୍ ଦହି ଆଡ଼୍ କରିପାରିବେ। କିନ୍ତୁ ମନେ ରଖିବେ, ଖଟା ଦହି ଆଡ଼୍ କରିବେନି, ଫ୍ରେଶ୍ ଦହି ଆଡ଼୍ କରିବେ। ଏବେ ଆମେ ଏହାକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ କୁକ୍ କରିବା। କିଛି ସମୟ ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ଉଠି ଆସିଲାଣି। ଏବେ ଆମେ ଏହି ମସଲାରେ 1 ଟିସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ପିଆଜକୁ ଏଭଳି ଭାବରେ ବଡ଼ ବଡ଼ ଫାଳ କରିକି କାଟି ନେଇଛି ଆଉ ତାର କୋଲା ଗୁଡ଼ିକୁ ସେପାରେଟ୍ କରି ନେଇଛି। ତା ସହିତ ଆମେ ଏଥିରେ ଆଡ଼୍ କରିବା ମଝିରୁ ଫାଳ କରିକି ରଖିଥିବା 2ଟି କଞ୍ଚା ଲଙ୍କା। ଏଇଭଳି ପ୍ରୋସେସ୍ରେ ଆପଣ ଥରେ କୁନ୍ଦୁରୁକୁ ରାନ୍ଧିକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ ଏହି ମସଲାରେ ଭାଜିକି ରଖିଥିବା କୁନ୍ଦୁରୁ ଗୁଡ଼ିକ ଆଡ଼୍ କରିବା। ମସଲା ସହିତ କୁନ୍ଦୁରୁକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟି ଭଲ ଭାବରେ କଷି ହେଇଯାଇଛି, କୁନ୍ଦୁରୁଟି ମଧ୍ୟ ଭାଜି ହେଇଯାଇଛି, ତେଣୁ ଆମେ ଏହାକୁ ଆଉ କଷିବାନି। ଏବେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା।
ଆମେ ଏଇ ତରକାରୀକୁ ଟିକେ ଜୁକଜୁକିଆ ରଖିବା ବା ବହଳିଆ ରଖିବା, ତେଣୁ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ବେଶୀ ପାଣି ଆଡ଼୍ କରିବାନି। କୁନ୍ଦୁରୁଟି ଟିକେ ସିଝିବା ପାଇଁ ସମୟ ନିଏ, ତେଣୁ ଆମେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ କୁକ୍ କରିବା। 15ରୁ 20 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ କଢ଼େଇର ଲିଡ୍ଟିକୁ ଖୋଲି ନେଇଛି। ଏବେ ଆମର କୁନ୍ଦୁରୁ ତରକାରୀଟି ଅଲମୋଷ୍ଟ ରେଡ଼ି। ଏବେ ଆମେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା। ବଢ଼ିଆ ଫ୍ଲେଭର୍ ପାଇଁ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। କୁନ୍ଦୁରୁର ଏହି ତରକାରୀଟିକୁ ଆପଣ ଗରମ ଭାତ, ରୋଟି, ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।